ସୁଦୂରରୁ ସଦର, ଅପହଞ୍ଚ ଅଞ୍ଚଳର ସ୍ୱର, ଉତ୍ସବ ମହୋତ୍ସବ, ସଭା ସମିତି ସମାରୋହ, ପ୍ରଗତି ଦୁର୍ଗତି ଓ ଅସଙ୍ଗତିର ଅଭିବ୍ୟକ୍ତିକୁ ନେଇ ଆଞ୍ଚଳିକ ସମ୍ବାଦ ବିଭାଗ ପକ୍ଷରୁ ପ୍ରସ୍ତୁତ କରୁଛୁ ଜିଲ୍ଲା ହାଲଚାଲ। ଆଜି ଜିଲ୍ଲା ହାଲଚାଲରେ ଶୁଣନ୍ତୁ କନ୍ଧମାଳ ଜିଲ୍ଲା ସମ୍ପର୍କରେ। ତଥ୍ୟ ଦେଇଛନ୍ତି ଆମ କନ୍ଧମାଳ ସମ୍ବାଦଦାତା ଉତ୍ପଳ କୁମାର ସାହୁ ଓ ଉପସ୍ଥାପନାରେ ମୁଁ ମହେନ୍ଦ୍ର କୁମାର ମାଝୀ। କନ୍ଧମାଳ ଜିଲ୍ଲା ବହୁଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜଗାର ମୁଣ୍ଡ ଅପରେସନକୁ 8 ବର୍ଷ ପୂରିଥିଲେ ମଧ୍ୟ ଏବେ ବି ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ କ୍ୟାବିନ୍ରେ ରହି ସେ ଚିକିତ୍ସିତ ହେଉଛି। ଦିଲ୍ଲୀ ଏମ୍ସରେ ଯୋଡ଼ାମୁଣ୍ଡ ଶିଶୁ ଜଗାବଳିଆଙ୍କ ସଫଳ ଅସ୍ତ୍ରୋପଚାର କରାଯାଇ ଅଲଗା କରାଯାଇଥିଲା। ପରେ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ଅଣାଯାଇଥିଲା। କିନ୍ତୁ କଟକରେ ବଳିଆର ମୃତ୍ୟୁ ହୋଇଥିବା ବେଳେ ଏବେ ଜଗାକୁ 11 ବର୍ଷ ପୂରିଲାଣି। ଜଗାର ଭଉଣୀ ସୁଭଦ୍ରା ମଧ୍ୟ ଜନ୍ମ ହୋଇସାରିଲାଣି। ପ୍ରଥମ ଅପରେସନକୁ 10 ବର୍ଷ ପୂରିଲେ ଦ୍ୱିତୀୟ ଅପରେସନ କରାଯାଇ କୃତ୍ରିମ ଖପୁରୀ ପ୍ରତିରୋପଣ କରାଯିବ ବୋଲି ଡାକ୍ତର କହିଥିବା ପ୍ରକାଶ କରିଛନ୍ତି ଜଗାର ମା ପୁଷ୍ପାଞ୍ଜଳି କହଁର।
ଏବେ ଫୁଲବାଣୀ ଆସି ଅଛୁ। ଜଗା କିନ୍ତୁ ଏବେ ଭଲରେ ଅଛି। ଯେମିତିକି ନର୍ମାଲ ପିଲା ଯିବା ଆସିବା ବୁଲିବା କରୁଛନ୍ତି, ସେମିତି ବୁଲା ଖେଳା କରୁଛି। ଆଉ ଜଗାର କେବେ ସର୍ଜରୀ ହବ, ଯୋଉ ଲାଷ୍ଟ ଖପୁରି ପଡ଼ିବ, ଆଉ ଜଗାର ପାଠ ପଢ଼ା ଆଉ ଜଗାର ହେଲମେଟ ନାହିଁ, ଏତିକି ବହୁତ। ଜଗା ତ ଦିଲ୍ଲୀରୁ ଆସିଲା ପରେ ଭାଇ ତାର ମେଡିସିନ ପତ୍ର କିଛି ନାହିଁ। ଆଉ ଭଗବାନ କୃପାରେ ଜଗା ବି ଭଲରେ ଅଛି।
କନ୍ଧମାଳ ଜିଲ୍ଲାରେ ଧୀରେ ଧୀରେ ମାଓ ଗତିବିଧି କମିବା ସହ ଅନେକ ମାଓବାଦୀ ସବୁଦିନ ମାଓ ସଂଗଠନ ଛାଡ଼ି ଆତ୍ମସମର୍ପଣ କରିଛନ୍ତି। ଜିଲ୍ଲାରେ ମୁଖ୍ୟତଃ ଦୁଇଟି ସଂଗଠନ କନ୍ଧମାଳ, କଳାହାଣ୍ଡି, ବୌଦ୍ଧ ଓ ନୟାଗଡ଼ ସଂଗଠନ ଏବଂ ଅନ୍ୟଟି ନାଗାବଳୀ, ବଂଶଧାରା ଓ ଘୁମୁସର ସଂଗଠନ କାମ କରୁଥିଲା। ପୋଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆ, ମାଓ ବିରୋଧୀ ଅଭିଯାନର ମୁଖ୍ୟ ସଞ୍ଜୀବୀ ପଣ୍ଡା, ଗୁଇନ୍ଦା ବିଭାଗ ମୁଖ୍ୟ ଅଖିଲେଶ୍ୱର ସିଂ, ବ୍ରହ୍ମପୁର ଡିଆଇଜି ନୀତି ଶେଖର, କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ଦୃଢ଼ ନେତୃତ୍ୱରେ କନ୍ଧମାଳ ଜିଲ୍ଲାରେ ଓଡ଼ିଶା କ୍ୟାଡର ଟପ୍ ମାଓ ନେତା ଗଣେଶ ୱାଇକି ସହ ଅନେକ ମାଓବାଦୀ ନିହତ ହୋଇଛନ୍ତି। ଏ ସମ୍ପର୍କରେ ପୁଲିସ ମହାନିର୍ଦ୍ଦେଶକ ୱାଇ.ବି. ଖୁରାନିଆ କହିଛନ୍ତି,
ରାଜ୍ୟ ସରକାରର ନୂଆ ଘୋଷିତ ରିହାବିଲିଟେସନ ଆଣ୍ଡ ସରେଣ୍ଡର ପଲିସିକୁ ଗ୍ରହଣ କରିକେ ବଂଶଧାରା, ଘୁମସର, ନାଗବାଲା ଡିଭିଜନର 11 ଜଣ ମାଓବାଦୀ ମାନେ ସିକ୍ୟୁରିଟି ଫୋର୍ସେସ୍ ପାଖରେ ଆତ୍ମସମର୍ପଣ କରିଛନ୍ତି। ସେମାନେ ହିଂସାର ତ୍ୟାଗ କରିଛନ୍ତି। ସେଥିରେ ଗୋଟେ ଡିଭିଜନାଲ କମିଟି ମେମ୍ବର, 5 ଜଣ ଏରିଆ କମିଟି ମେମ୍ବର ଏବଂ 5 ପାର୍ଟି ମେମ୍ବର ସାମିଲ ଅଛନ୍ତି। ସେଥିରେ 4 ଜଣ ମେଲ୍ ଅଛନ୍ତି, 7 ଜଣ ଫିମେଲ୍ ଅଛନ୍ତି। ଗୋଟେ AK-47 rifle, 4ଟା SLR rifle, ଗୋଟେ ଇନସାସ୍ ରାଇଫଲ, 4ଟା ସିଙ୍ଗଲ ସଟ୍ ରାଇଫଲ और ଗୋଟେ 12 ବୋର୍ ଗନ୍ ସେମାନେ ସିକ୍ୟୁରିଟି ଫୋର୍ସେସକୁ ହ୍ୟାଣ୍ଡ ଓଭର କରିଛନ୍ତି।
ଏ ସମ୍ପର୍କରେ କହିଛନ୍ତି ମାଓ ବିରୋଧୀ ଅଭିଯାନର ମୁଖ୍ୟ ସଞ୍ଜୀବ ପଣ୍ଡା।
ଅପରେସନ କନ୍ଧମାଳ ଜିଲ୍ଲାରେ କେବେ ବି ସ୍ଥଗିତ କରାଯାଇ ନାହିଁ। କଣ୍ଟିନ୍ୟୁଅସଲି ଆମର ଅପରେସନ ଚାଲୁ ରହିଛି। ସେଟା କେତେ ଫୋର୍ସ ଆମେ ଠିକ୍ ମାନେ କହିବୁ ନାହିଁ। ଏତିକି କହିବି, ଆମର SOG, DVF, CRPF, ବିଏସ୍ଏଫ୍ର ମିଳିତ ଅଭିଯାନ ଜାରି ରହିଛି।
କନ୍ଧମାଳ ଆରକ୍ଷୀ ଅଧୀକ୍ଷକ ହରିଶ ବିଶି କହିଛନ୍ତି,
ଲଗାତାର 31 ମାର୍ଚ୍ଚ 2026ର ଟାର୍ଗେଟ ଅଛି, ସେଇଟା ପାଇଁ ଆମର ରେଗୁଲାର ଅପରେସନ ଚାଲୁଛି। ଏବେ ବି ଆମର 28 ଟିମ୍ର ଗୋଟେ ଅପରେସନ ବି ଚାଲୁଛି। ତ ଆମର କନ୍ଧମାଳ ରାଇକିଆ ଆଉ ଦାରିଙ୍ଗବାଡ଼ି ପୋଲିସ ଷ୍ଟେସନ ଏରିଆରେ ରିସେଣ୍ଟଲି ଆମେ ଗୋଟେ ଖବର ପାଇଥିଲୁ କି ନକ୍ସଲ ମାନେ ଡମ୍ପ କରିଛନ୍ତି ୱେପନ୍ସ ଟାକୁ କରିକି। ସେ ଦିଗରେ ଆମେ ଗୋଟେ ଅପରେସନ, ମିଳିତ ଅପରେସନ ଲଞ୍ଚ କରିଥିଲୁ SOG ଆଉ DVF କନ୍ଧମାଳରେ, ନିୟର ଭିଲେଜେସ୍ ପକାରୀ, ବବୁତି, ଜମ୍ବାରୁ, ମାତାବାଡ଼ି ଆଉ ଗୁଗୁରି ଜୁରିସଡିକ୍ସନ, ଦାରିଙ୍ଗବାଡ଼ି ପୋଲିସ ଷ୍ଟେସନ।
କନ୍ଧମାଳରେ ଆଦିବାସୀ କଲ୍ୟାଣ ଏବଂ ବିଭିନ୍ନ ସରକାରୀ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ଜାତୀୟ ମାନବାଧିକାର କମିଶନଙ୍କ ଆଦିବାସୀ କଲ୍ୟାଣ ବିଭାଗର ସ୍ୱତନ୍ତ୍ର ମନିଟର ହେମନ୍ତ କୁମାର ଦୁଇଦିନିଆ ଗସ୍ତରେ ଆସି ବିଭିନ୍ନ ଯୋଜନାର ସମୀକ୍ଷା କରିଛନ୍ତି। କନ୍ଧମାଳ ଲୋକସଭାର ବିକାଶ ନିମନ୍ତେ ଏକ ଜାତୀୟ ସ୍ତରୀୟ ଆଦିବାସୀ ଔଷଧୀୟ ଏବଂ ଉଦ୍ଭିଦ ଗବେଷଣା ଓ ପ୍ରକ୍ରିୟାକରଣ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ଲୋକସଭା ଭବନରେ ପ୍ରସ୍ତାବ ଦେଇଛନ୍ତି କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀ। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ କେନ୍ଦ୍ରାପଡ଼ା ଜିଲ୍ଲା ସମ୍ପର୍କରେ।